ନମସ୍କାର, ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ଶିବାନୀ। ପ୍ରଥମ ହେଡଲାଇନ୍ସ। ମହାକାଶରୁ ଆସିଲା ଖୁସି ଖବର। ଚନ୍ଦ୍ରର ପ୍ରଥମ ଫଟୋ ଜାରି କରିଛି ଚନ୍ଦ୍ରୟାନ 3। ଚନ୍ଦ୍ରର କକ୍ଷପଥରେ ପହଞ୍ଚିବା ପରେ ଏହା ହେଉଛି ପ୍ରଥମ ଚିତ୍ର। ଆଗକୁ ଆହୁରି ସ୍ପଷ୍ଟ ଚିତ୍ର ସହିତ ଅଧିକ ତଥ୍ୟ ପଠାଇବ ବୋଲି ଆଶା ପ୍ରକାଶ କଲେ ବୈଜ୍ଞାନିକ। ଏଯାଏଁ ଚନ୍ଦ୍ରଯାନ 3ର ସମସ୍ତ ପର୍ଯ୍ୟାୟ ସଫଳତାର ସହିତ ଜାରି। ଦୁଇଦିନ ବଲାଙ୍ଗୀର ଜିଲ୍ଲା ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ ବିଭିନ୍ନ ବିକାଶମୂଳକ କାର୍ଯ୍ୟର କଲେ ସମୀକ୍ଷା। ଅଙ୍ଗନବାଡି, ମିଶନ ଶକ୍ତି ମାମାନଙ୍କୁ ଜଣାଇଲେ ଶୁଭେଚ୍ଛା। ଅମୃତ ଭାରତ ଯୋଜନା ମାଧ୍ୟମରେ 508ଟି ଷ୍ଟେସନର ହେବ ରୂପାନ୍ତରଣ। ଭିସି ମାଧ୍ୟମରେ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୋଦି। ଓଡ଼ିଶାର 25ଟି ରେଳ ଷ୍ଟେସନର ହେବ ପୁନର୍ବିକାଶ। ପାକିସ୍ତାନରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ଶାହଜାଦପୁର ଓ ନୂଆଶାହ ମଧ୍ୟରେ ଦୁର୍ଘଟଣାଗ୍ରସ୍ତ ହଜାର ଏକ୍ସପ୍ରେସ ପ୍ରାୟ 10ଟି ବଗି ଲାଇନଚ୍ୟୁତ, 50ରୁ ଅଧିକ ଲୋକ ଆହତ। ଆସିବା ସମ୍ପୂର୍ଣ୍ଣ ଖବରକୁ। ମହାକାଶରୁ ଆସିଲା ଖୁସି ଖବର। ଚନ୍ଦ୍ରର ପ୍ରଥମ ଫଟୋ ଜାରି କରିଛି ଚନ୍ଦ୍ରୟାନ 3। ଏନେଇ ଇସ୍ରୋ ପକ୍ଷରୁ ସୂଚନା ମିଳିଛି। ଚନ୍ଦ୍ରର କକ୍ଷପଥରେ ପହଞ୍ଚିବା ପରେ ଚନ୍ଦ୍ରଯାନ 3 ପ୍ରଥମ ଥର ପାଇଁ ଏକ ସ୍ପଷ୍ଟ ଚିତ୍ର ପଠାଇଛି। ଆଗକୁ ଆହୁରି ସ୍ପଷ୍ଟ ଚିତ୍ର ସହିତ ଅଧିକ ତଥ୍ୟ ପଠାଇବ ବୋଲି ଆଶା ପ୍ରକାଶ କରିଛନ୍ତି ବୈଜ୍ଞାନିକ। ଏଯାଏଁ ଚନ୍ଦ୍ରଯାନ 3ର ସମସ୍ତ ପର୍ଯ୍ୟାୟ ସଫଳତାର ସହିତ ଜାରି ରହିଛି। ଏକ ସରଳ ଯାତ୍ରା କରୁଛି ଚନ୍ଦ୍ରୟାନ 3। ଚନ୍ଦ୍ରୟାନ 3 ଏବେ ଚନ୍ଦ୍ରର 2/3ରୁ ଅଧିକ ଦୂର ଅତିକ୍ରମ କରିସାରିଛି। ତେବେ ଆସନ୍ତା ଅଗଷ୍ଟ 23 ତାରିଖରେ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିବା ଆଶା କରାଯାଉଛି। ଗତ 3 ସପ୍ତାହ ଧରି ଇସ୍ରୋ ପକ୍ଷରୁ 5 ଥର ଅର୍ବିଟାଲ ଆଡଜଷ୍ଟମେଣ୍ଟ କରାଯାଇଛି। ଏହି ସ୍ପେସ୍ କ୍ରାଫ୍ଟରେ ବହୁ ଇଲେକ୍ଟ୍ରୋନିକ୍ ଓ ମେକାନିକାଲ ସବସିଷ୍ଟମ ଖଞ୍ଜାଯାଇଥିବା ବେଳେ ନିରାପଦ ଲ୍ୟାଣ୍ଡିଂ ପ୍ରତି ସର୍ବାଧିକ ଗୁରୁତ୍ୱ ଦିଆଯାଉଛି। ନାଭିଗେସନ, ସେନ୍ସର, ପ୍ରପଲସନ ଏବଂ ଗାଇଡଲାଇନ୍ସ ବ୍ୟବସ୍ଥା ବି ଏଥିରେ ରହିଛି। ଗତ ଜୁଲାଇ 14 ତାରିଖରେ ଚନ୍ଦ୍ରୟାନ ଉତ୍କ୍ଷେପଣ କରାଯାଇଥିବା ବେଳେ 22ତମ ଦିନରେ ଚନ୍ଦ୍ରଯାନ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିସାରିଛି। ଅମୃତ ଭାରତ ଯୋଜନା ମାଧ୍ୟମରେ 508ଟି ଷ୍ଟେସନର ହେବ ରୂପାନ୍ତରଣ। ଭିସି ମାଧ୍ୟମରେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଥିମଧ୍ୟରୁ ଓଡ଼ିଶାର 25ଟି ରେଳ ଷ୍ଟେସନର ପୁନର୍ବିକାଶ କରାଯିବ। ସେଥିପାଇଁ ଭାରତ ସରକାରଙ୍କ ପକ୍ଷରୁ 538 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ପୂର୍ବତଟ ରେଳପକ୍ଷ ଖୋର୍ଦ୍ଧା ରୋଡ ରେଳ ଷ୍ଟେସନ ସମ୍ମୁଖରେ ଆୟୋଜିତ ହୋଇଯାଇଛି ଏହି କାର୍ଯ୍ୟକ୍ରମ।
ଅମୃତ ଭାରତ ଯୋଜନା ମାଧ୍ୟମରେ 508ଟି ଷ୍ଟେସନ ହେବ ରୂପାନ୍ତରଣ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କ ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପନର ଦୃଶ୍ୟ ଏଲ୍ଇଡି ମାଧ୍ୟମରେ ପ୍ରଦର୍ଶିତ କରାଯାଇଥିଲା। ଏଥିରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ରେଳ ରାଷ୍ଟ୍ରମନ୍ତ୍ରୀ ରାଓ ସାହେବ ପାଟିଲ ଦାନୱେ, ଦର୍ଶନା ଜରଦୋଶ ପ୍ରମୁଖ ଉପସ୍ଥିତ ରହିଥିଲେ। ପ୍ରତ୍ୟେକ ସହରର ସିଟି ସେଣ୍ଟର ରୂପେ ପରିଣତ ହେବ ରେଳ ଷ୍ଟେସନ, ଯେଉଁଠି roof plaza, shopping zone, food court, kids play ଭଳି ଅନେକ ସୁବିଧା ଉପଲବ୍ଧ ହେବ। ଯାତ୍ରୀମାନଙ୍କ ସୁବିଧା ପାଇଁ ଅଲଗା ଅଲଗା ପ୍ରବେଶ ଓ ପ୍ରସ୍ଥାନ ଦ୍ୱାର, multilevel parking, lift, travelator, executive lounge, waiting area ଓ ଦିବ୍ୟାଙ୍ଗଜନଙ୍କ ନିମନ୍ତେ ଅନୁକୂଳ ସୁବିଧା ରହିବ।
जैसा कि ये एक ऐतिहासिक योजना आज जैसा लॉन्च की गई थी, अमृत भारत स्टेशन स्कीम, इसमें पूरे इंडिया में 1300 के करीब स्टेशन हैं, जिसके प्रथम फेज में 508 स्टेशन पर आज फाउंडेशन स्टोन लेइंग किया। हमारे टोटल उड़ीसा में 57, ईस्ट कोस्ट में 57 और उसमें से आज 25 स्टेशनों का, जो कि करीब 538 करोड़ की लागत से बनेंगे, उनका आज फाउंडेशन स्टोन ले किया गया माननीय श्री प्रधानमंत्री जी द्वारा। ये जो स्टेशन है, यात्रियों को एक वर्ल्ड क्लास एनवायरनमेंट देंगे, सुविधा देंगे। जैसा कि भारतीय रेल का एक संकल्प है, हम लोग उसको पूरा करने की कोशिश करेंगे और इसमें हम लोग अधिकतर जो कॉन्ट्रैक्ट फाइनल हो गए हैं, 31/3/24 तक इस परियोजना को, जो स्टेशन 25 आज की है, इनको पूरे करने का हम लोगों ने एक टारगेट सेट किया है।
ଯେ 508ଟି ଷ୍ଟେସନକୁ ବିକାଶ କରାହେବ, ଆଧୁନିକୀକରଣ କରାହେବ, ସେଥିପାଇଁ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କଲେ ମାନ୍ୟବର ପ୍ରଧାନମନ୍ତ୍ରୀ। ମୁଁ ଆଶା କରିବି ଓଡ଼ିଶାରେ ବି ଯେଉଁ ବର୍ତ୍ତମାନ 25ଟି ଷ୍ଟେସନକୁ ଫାଉଣ୍ଡେସନ୍ ଆଜି ଦିଆହେଇଛି, ନିଶ୍ଚିତ ଭାବରେ ସେଇଟା ବି ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ହେବ, ଭଲ କାମ ହେବ। ଯେହେତୁ ଆମେ ଓଡ଼ିଶାରୁ ଜଣେ ପାଇଛୁ ରେଲୱେ ବିଭାଗର ମନ୍ତ୍ରୀ, ସେଥିପାଇଁ ଆମର ଓଡ଼ିଶାରେ ବି ଅନେକ ଷ୍ଟେସନକୁ ଆଧୁନିକରଣ କରିବା ପାଇଁ ମାନ୍ୟବର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବି ଚେଷ୍ଟା କରିଛନ୍ତି, ତାଙ୍କୁ ବି ଧନ୍ୟବାଦ ଦେବି। ବିଭିନ୍ନ ରେଳ ଲାଇନକୁ ଆଗକୁ ନେବା ପାଇଁ, ରେଳ ଲାଇନ ଆଗ ବଢ଼ାଇବା ପାଇଁ ମାନ୍ୟବର ମନ୍ତ୍ରୀ ଯେଉଁ ଉଦ୍ୟମ କରିଛନ୍ତି, ତା ସାଙ୍ଗେ ସାଙ୍ଗେ ଆମ ଓଡ଼ିଶା ସରକାର, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ରେଳ ଲାଇନ ବିକାଶ ପାଇଁ ଅନେକ କିଛି ଉଦ୍ୟମ କରିଛନ୍ତି ଏବଂ ବିଶେଷ କରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ କେମିତି ରେଳ ଲାଇନ ପଡ଼ିବ ସେଥିପାଇଁ ସେ ଉଦ୍ୟମ କରିଛନ୍ତି ଏବଂ ରାଜ୍ୟ ସରକାରଙ୍କ ତରଫରୁ।
ଏହି ପରିପ୍ରେକ୍ଷୀରେ ଖୋର୍ଦ୍ଧା ରୋଡ ଷ୍ଟେସନଠାରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ରାଜ୍ୟସଭା ସାଂସଦ ମୁନ୍ନା ଖାଁ, ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ, ଆଇଓସିଏଲ୍ର ଅଧ୍ୟକ୍ଷ ସୁଦୀପ୍ତ ରାୟଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହାମହିମ ରାଜ୍ୟପାଳ ଗଣେଶୀଲାଲ କହିଛନ୍ତି, ଜଣେ ସାଧାରଣ ଗରିବ ନାଗରିକ ମଧ୍ୟ ଅମୃତ ଭାରତ ଷ୍ଟେସନ ଭଳି ଉନ୍ନତ ମାନର ଅତ୍ୟାଧୁନିକ ସୁବିଧା ପାଇପାରିବେ। ପୂର୍ବତଟ ରେଳ ବିଭାଗର ମହାପ୍ରବନ୍ଧକ ସୂଚନା ଦେଇ କହିଛନ୍ତି, ଏହା ଏକ ଐତିହାସିକ ଯୋଜନା। ଏଥିପାଇଁ ଓଡ଼ିଶାର 25ଟି ଷ୍ଟେସନର ଉନ୍ନତି କରିବା ପାଇଁ 538 କୋଟି ଟଙ୍କା ବ୍ୟୟବରାଦ ହୋଇଥିବା ବେଳେ ଏହି କାର୍ଯ୍ୟକୁ ଆସନ୍ତା 2024 ମାର୍ଚ୍ଚ 31 ସୁଦ୍ଧା ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି।
Well, Chandrayaan 3 is entering into the orbit of moon. For that, the congratulations to all the scientists, ISRO's, and you persons also and the whole of world, you say. As far as this uplifting of the stations is concerned, you say, Vande Bharat, Amrit Bharat stations, हवाई चप्पल वाला हवाई, आप सोच नहीं सकते, सोच रहे होंगे ना कि हवाई चप्पल वाला चंद्रमा की सैर भी करेगा।
ବିଦେଶର ଅତ୍ୟାଧୁନିକ ସୁବିଧା ଏବେ ଉପଲବ୍ଧି ହେବ ଓଡ଼ିଶାର 25ଟି ରେଳ ଷ୍ଟେସନରେ। ଏହାକୁ ନେଇ ବେଶ୍ ଉତ୍ସାହିତ ଓଡ଼ିଶାବାସୀ। ଖୋର୍ଦ୍ଧା ଜଟଣୀରୁ ବିଶ୍ୱଜିତ ସାମନ୍ତରାୟଙ୍କ ରିପୋର୍ଟ, MBC TV.
Bharat ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ସମଗ୍ର ଭାରତବର୍ଷରେ ମୋଟ 508ଟି ରେଳ ଷ୍ଟେସନକୁ ବିଶ୍ୱସ୍ତରୀୟ କରିବା ପାଇଁ ଅମୃତ ଭାରତ ଷ୍ଟେସନ ସ୍କିମ୍ରେ ଜଡ଼ିତ କରାଯାଇଛି। ବାଲେଶ୍ୱର ଜିଲ୍ଲା ଖଡ଼ଗପୁର ଡିଭିଜନ ଅନ୍ତର୍ଗତ ଜଳେଶ୍ୱର ରେଳ ଷ୍ଟେସନ ଅମୃତ ଭାରତ ଷ୍ଟେସନ ସ୍କିମ୍ରେ ଜଡ଼ିତ ହୋଇଛି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭର୍ଚୁଆଲ ମାଧ୍ୟମରେ ଏହାକୁ ଉଦ୍ଘାଟନ କରିଛନ୍ତି। ଓଡ଼ିଶାର ସୀମାନ୍ତରେ ଥିବା ଏହି ଷ୍ଟେସନରେ ଭିତ୍ତିଭୂମି, ଯାତ୍ରୀଙ୍କର ସୁବିଧା, ଟ୍ରାଫିକ୍ ବ୍ୟବସ୍ଥା, ସ୍ଥାନୀୟ ସଂସ୍କୃତି, ଐତିହ୍ୟ ଏବଂ ସ୍ଥାପତ୍ୟ ଦ୍ୱାରା ଷ୍ଟେସନଗୁଡ଼ିକ ଅନୁପ୍ରାଣିତ ହେବ। ପ୍ରଥମ ପର୍ଯ୍ୟାୟରେ 23 କୋଟି ଟଙ୍କା ବ୍ୟୟବରାଦ ଏହି ଷ୍ଟେସନର ବିକାଶ ହେବ। ଏହି ଅବସରରେ ଜଳେଶ୍ୱର ଷ୍ଟେସନ ପରିସରରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି।
ଆନନ୍ଦର ବିଷୟ ଯେ ଏଭଳି ଜଳେଶ୍ୱର ଭଳି ଗୋଟେ ବର୍ଡର ଅଫ୍ the state, ଯାହାକି ଉତ୍ତର ପୂର୍ବ ଭାରତରୁ ଆରମ୍ଭ ଜଳେଶ୍ୱର, ତେଣୁ ଏଭଳି ସ୍ଥାନରେ ରେଲୱେ ଷ୍ଟେସନକୁ ଯେଉଁ ବିଶ୍ୱ ମାନ୍ୟତା ଦେଇକି ଡେଭଲପମେଣ୍ଟ କରିବା ପାଇଁ ଅମୃତକାଲ ଯେଉଁଟା ଚାଲିଛି ବର୍ତ୍ତମାନ, ତ ସେଇ ଅବସ୍ଥାରେ ପ୍ରଧାନମନ୍ତ୍ରୀ ଯେଉଁ ଏହାକୁ ଉତ୍ସର୍ଗ କରିଛନ୍ତି, ଲୋକାର୍ପିତ କରିଛନ୍ତି ଜନସାଧାରଣଙ୍କ ପାଇଁ, ଏ ଖୁସିର ଖବର, ଆନନ୍ଦର ବିଷୟ, କୃତଜ୍ଞତା ନିଶ୍ଚିତ ଭାବରେ ଜଣାଇବା।
ଅମୃତ ଭାରତ କଳ୍ପନା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଏକ ଅଭିନବ କଳ୍ପନା। ଶାଶ୍ୱତ ଭାରତର ଉଦ୍ବୋଧନ କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଅମୃତ ମହୋତ୍ସବ, ଅମୃତ ଭାରତ, ଅମୃତ ବାଟିକା ଏସବୁ ଯୋଜନା କରିଛନ୍ତି। ସାରା ଦେଶରେ ନୂଆ ଜୀବନ ସଞ୍ଚାର କରିବା ପାଇଁ ଏକ ଅଭିନବ ଯୋଜନା। ଏହି ଯୋଜନାରେ ଯେଉଁ ଷ୍ଟେସନ ମାନ ହେଉଛି 1309 ଷ୍ଟେସନ, ଏଥିରେ ବାଲେଶ୍ୱର ଜିଲ୍ଲାରେ କେବଳ ଜଳେଶ୍ୱର ଷ୍ଟେସନ ଅନ୍ତର୍ଭୁକ୍ତ ହେଇଛି। ଏଠି ପ୍ରଥମ ପର୍ଯ୍ୟାୟରେ 23 କୋଟି ଟଙ୍କା ଖର୍ଚ୍ଚ ହେବ। ପାଖାପାଖି ଅଞ୍ଚଳରେ ବ୍ୟାପକ ବିକାଶ ହେବ। ଏ ଅଞ୍ଚଳରେ ଯାତ୍ରୀ ସୁବିଧା ପାଇଁ ଯାତ୍ରୀମାନଙ୍କ ସହିତ ଅନ୍ୟ ଯେ ମାନେ ଟ୍ୟାକ୍ସି, ଅଟୋବାଲା ଏମାନଙ୍କ ପାଇଁ ସବୁ ପ୍ରକାର ସୁବିଧା ରହିବ। ଲୋକମାନଙ୍କ ଯିବା ଆସିବା ପାଇଁ ବହୁତ ବହୁତ ସୁବିଧା ହେବ। ଯାତ୍ରୀମାନଙ୍କର ଆରାମଦାୟକ ବିଶ୍ରାମ ପାଇଁ ବି ୱେଟିଂ ହଲ୍ ହେବ। ସବୁ ପ୍ରକାର ସୁବିଧା ହେବ। ସେଥିପାଇଁ ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଏବଂ ମାନ୍ୟବର ରେଳମନ୍ତ୍ରୀଙ୍କୁ ବିଶେଷ ରୂପରେ ଅଭିନନ୍ଦନ ଜ୍ଞାପନ କରୁଛି।
ଆସନ୍ତା 29 ତାରିଖରେ ଯାଜପୁର ଆସିବେ 5ଟି ସଚିବ ଭିକେ ପାଣ୍ଡିଆନ। ସେହି ପରିପ୍ରେକ୍ଷୀରେ ଯାଜପୁର ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିବେ। ବିଶେଷ କରି ବିଞ୍ଝାରପୁର ବ୍ଲକର ପ୍ରସିଦ୍ଧ ଶୈବପୀଠ ବାବା ବରୁଣେଶ୍ୱରଙ୍କ ପୀଠର ଉନ୍ନତିକରଣ କାର୍ଯ୍ୟ ସମ୍ପର୍କରେ ଏକ ଆଲୋଚନା କରାଯିବ। ତେଣୁ ଏହାକୁ ନେଇ ରାଜସ୍ୱ ମନ୍ତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକଙ୍କ ଅଧ୍ୟକ୍ଷତାରେ ବରୁଣେଶ୍ୱର ମଣ୍ଡପଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି।
କ୍ଷେତ୍ରର କିଭଳି ଭାବରେ ଉନ୍ନତି ହେବ, ଏ କ୍ଷେତ୍ରରେ ଯେଉଁଭଳି ଭାବରେ ମେଳା ବଢ଼ି ବଢ଼ି ଚାଲିଛି, ଲୋକ ସଂଖ୍ୟା ଯେଉଁଭଳି ଭାବରେ ବଢ଼ି ବଢ଼ି ଚାଲିଛନ୍ତି, ସେଇଆକୁ ଆଖି ଆଗରେ ରଖି ବରୁଣେଶ୍ୱର ମନ୍ଦିର କେମିତି ଭାବରେ ଡେଭଲପମେଣ୍ଟ କରାଯିବ, ପାର୍ଶ୍ୱ ଦେବାଦେବୀଙ୍କର କିଭଳି ଭାବରେ ମନ୍ଦିର ତିଆରି କରାଯିବ, ପାର୍କ କେମିତି କରାଯିବ, ଗମନାଗମନ କିଭଳି ଭାବରେ ସୁବିଧା କରାଯିବ, ସବୁ କଥା ଆଲୋଚନା ହେଲା। ସମସ୍ତେ ଏକମତ ହେଲେ ଏ କ୍ଷେତ୍ରର ଉନ୍ନତି କରିବା ପାଇଁ ସମସ୍ତେ ସାହାଯ୍ୟ କରିବେ, ସମସ୍ତଙ୍କର ସହଯୋଗ ରହିବ, ସମସ୍ତେ ମଧ୍ୟ ଏ କ୍ଷେତ୍ର ପାଇଁ ପ୍ରସ୍ତୁତ ଅଛନ୍ତି ସାହାଯ୍ୟ ସହଯୋଗ କରିବା।
ଭାରତୀୟ ନୌସେନାରେ ନିଜ କାର୍ଯ୍ୟସ୍ଥଳୀରେ କାର୍ଯ୍ୟରତ ଥିବା ସମୟରେ ଦୁର୍ଘଟଣାରେ ଯବାନଙ୍କ ପରଲୋକ। କଟକ ଜିଲ୍ଲା ତିଗିରିଆ ଥାନା ଅଚଳକୋଟ ଗାଁର ଶ୍ରୀନିବାସ ବେହୁରାଙ୍କ ପୁଅ ଜେନସନ ବେହୁରାଙ୍କ ନୌସେନାରେ ନିଜ କାର୍ଯ୍ୟସ୍ଥଳୀରେ କାର୍ଯ୍ୟରତ ଥିବା ସମୟରେ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ଘଟିଥିଲା। ନିଜର କାର୍ଯ୍ୟସ୍ଥଳୀ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ପୋର୍ଟ ବ୍ଲେୟାରରେ ଗତ 3 ତାରିଖରେ ପରଲୋକ ହୋଇଛି। ଯବାନଙ୍କ ମରଶରୀରକୁ ବିମାନ ଯୋଗେ ଭୁବନେଶ୍ୱର ଅଣାଯିବା ପରେ ତାଙ୍କ ଗାଁରେ ପହଞ୍ଚିଥିଲା। ଫଳରେ ଗ୍ରାମରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା।
ସମୟରେ ତ ଯେତିକି କଥା ହେଇଥିଲୁ, କିଛି ସେମିତି ଜଣା ପଡ଼ୁନଥିଲା, ସବୁ ଠିକ୍ଠାକ୍ କଥା ଥିଲା। ତାପରେ ଏମିତି କିଛି ଘଟିଯିବ ବୋଲି ମୁଁ ତ ଜାଣିନଥିଲି।
ସାଙ୍ଗ ଆଗରେ ହିଁ ସବୁ କହିପାରିବ?
ନା, ସେ ସବୁ ଜିନିଷ ବି କୁହେ, କିନ୍ତୁ କାହିଁ ରିସେଣ୍ଟ ଏଇ ଯେଉଁ 3-4 ଦିନ ତଳେ ଯେତିକି ମୋ ସହିତ କଥା ହେଇଥିଲା, କାହିଁ ସେମିତି କିଛି ଜଣେଇନି ଯେ କ'ଣ ହେଇଛି ବୋଲି। ବହୁତ ଭଲ, ଆଉ ମାନେ କହିହେବନି କେମିତି। ଏବେ ଏଇ ମାସେ ତଳେ ଗାଁକୁ ଆସିଥିଲା, ଆମେ ସବୁ ଏକାଠି ବି ହେଇଥିଲୁ। ଫାଷ୍ଟ ଆମେ ସବୁଆଡ଼େ ସବୁ ମନ୍ଦିର ଫନ୍ଦିର ବୁଲିବା ପାଇଁ ଯାଉ। ଆମେ ଯେଉଁ 5-6 ଜଣ ସାଙ୍ଗ ହେଇକି ପଢ଼ୁଥିଲୁ, ଷ୍ଟାର୍ଟିଂ କରିଥିଲୁ ପଢ଼ା, ଆମେ ସଦାବେଳେ ସବୁ ବର୍ଷ ଏକାଠି ହଉ। ସେ ଯେଉଁ ମାସକ ପାଇଁ ଛୁଟି ନେଇକି ଆସେ ବି ଆମେ ସାଙ୍ଗ ହେଇକି ଇଏ କରୁ ଆଉ।
इनकी जो भी शहीद होते हैं, उनको इनकी सर्विस के रिस्पेक्ट के लिए, जो इन्होंने देश की सेवा की है, जो उसके लिए हम लोग अपना प्रोसीजर रहता है, जो लास्ट राइट्स रहते हैं, सेरेमोनियल राइट्स, तो उस पर हम लोग इन्हें एक गार्ड ऑफ ऑनर देते हैं और गन सैल्यूट देते हैं, जिसके साथ लास्ट में इनकी चिता पे इनके फैमिली वाले आग लगा देते हैं। बाकी हमारे तरफ से ये है कि हम रीत लेइंग सेरेमनी करते हैं, जो भी हमारे हेड्स ऑफ the organisation है उनके तरफ से। जैसे हमने अभी आज 3 रीत दी थी, उसके बाद हमने गन सैल्यूट दिया था, उसके बाद हमने बॉडी हैंड ओवर कर दिया था।
ବାପା ମାଆଙ୍କର ମାନେ ଭରସା ଏବଂ ଫ୍ୟାମିଲିର ଭରସା ଥିଲା, ଦେଶ ପାଇଁ ଆଜି ଶହୀଦ ହେଇଛନ୍ତି ଏବଂ ସେଥିପାଇଁ ଆମେ ବହୁତ ଦୁଃଖିତ, ମର୍ମାହତ ତାଙ୍କ ପରିବାର ପ୍ରତି। ଏଇ ଯେଉଁ ଅଘଟଣ ହେଲା, ସେଟା ଆମ ଅଞ୍ଚଳରେ ଚହଳ ସୃଷ୍ଟି କରିଛି। ସମସ୍ତେ ଆଜି ମାନେ ଅଚଳକୋଟ ପଞ୍ଚାୟତରେ, ବିଶେଷତଃ ଭାବେ ଅଚଳକୋଟ ଗାଁରେ ଖାଇବା ପିଇବା ବନ୍ଦ ହେଇଯାଇଛି 2-3 ଦିନ ହେଲା ଏ ସାହିରେ। ଏତେ ଭଲ ପିଲା ଥିଲା ସିଏ, ସେଥିପାଇଁ ଆମେ ମର୍ମାହତ। ଆମ ଦ୍ୱାରା ଯାହା କିଛି କରାଯିବା କଥା ଆମେ କରିବୁ ରାଜ୍ୟ ସରକାରଙ୍କ ତରଫରୁ ଏବଂ ତାଙ୍କ ଡିପାର୍ଟମେଣ୍ଟ, ନାଭାଲ ଡିପାର୍ଟମେଣ୍ଟ ତରଫରୁ ତାଙ୍କର ମଧ୍ୟ କାର୍ଯ୍ୟକ୍ରମ ସେମାନେ କରୁଛନ୍ତି। ତେଣୁ ଏ ଦୁଃଖଦ ଅବସ୍ଥାରେ ମୁଁ ତାଙ୍କର ବାପା ମାଆଙ୍କୁ ବହୁତ ବହୁତ ସମବେଦନା ଜଣାଉଛି, ତାଙ୍କ ଫ୍ୟାମିଲିକୁ ମୋ ତରଫରୁ ଏବଂ ଆମ ସମସ୍ତଙ୍କ ତରଫରୁ।
ଓଡ଼ିଶା ସାମ୍ବାଦିକ ସଂଘ ବୌଦ୍ଧ ଜିଲ୍ଲା ଶାଖା ବା ଓଜେଇ ପକ୍ଷରୁ ସଂଘର ଉପଦେଷ୍ଟା ତଥା ହରଭଙ୍ଗା ବ୍ଲକର ବରିଷ୍ଠ ସାମ୍ବାଦିକ ଚିତ୍ତରଞ୍ଜନ ସିଂଙ୍କ ଅଧ୍ୟକ୍ଷତାରେ ପୁରୁଣା କଟକ ଡାକ ବଙ୍ଗଳାଠାରେ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଛି। ସଂଘର ସମ୍ପାଦକ ଭାଗବତ ମେହେର ପ୍ରଥମେ ସ୍ୱାଗତ ଭାଷଣ ଦେଇଥିବା ବେଳେ ବରିଷ୍ଠ ସାମ୍ବାଦିକ ସୁକାନ୍ତ ପଟ୍ଟନାୟକ ହରଭଙ୍ଗା ବ୍ଲକରେ ଏକ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟ ଓ ଶବ ବ୍ୟବଚ୍ଛେଦ ଗୃହ ଆବଶ୍ୟକତା ଥିବାରୁ ସରକାର ଏଥିପ୍ରତି ଦୃଷ୍ଟି ଦେବା ସହିତ ଖୁବ୍ ଶୀଘ୍ର ହରଭଙ୍ଗା ବ୍ଲକ ସାମ୍ବାଦିକ ସଂଘ ଏ ସମ୍ପର୍କରେ ବୌଦ୍ଧ ଜିଲ୍ଲାପାଳଙ୍କୁ ଭେଟି ସମସ୍ୟା ଉପରେ ଅବଗତ କରିବାକୁ ବୈଠକରେ ନିଜସ୍ୱ ମତ ପ୍ରକାଶ କରିଥିଲେ।
ହରଭଙ୍ଗା ବ୍ଲକ ଗୋଟେ 22ଟି ପଞ୍ଚାୟତକୁ ନେଇକି ହରଭଙ୍ଗା ବ୍ଲକ ଗଠିତ। ବିଶେଷ ଭାବରେ ପ୍ରଭାବିତ ହେଉଛି ଆମର ଏପଟେ 10ଟା 12ଟି ପଞ୍ଚାୟତ, ଯେଉଁଟାକି ବୌଦ୍ଧକୁ ଯିବା ପାଇଁ ବିଭିନ୍ନ ସମୟରେ ପ୍ରାୟ 80-90 କିଲୋମିଟରରୁ ଅଧିକ ପଡ଼ିଯାଏ। ବହୁତ ଦିନ, ବହୁତ ସମୟ ଧରି ଆମେ ଦାବି କରି ଆସୁଛୁ ଯେ ଏଠି ଏକ ସବ୍ ରେଜିଷ୍ଟ୍ରାର ଅଫିସ୍ କରାଗଲେ ଜମି କିଣା ବିକା ହେଉ, ଅନ୍ୟ ବିଭିନ୍ନ କାର୍ଯ୍ୟକ୍ରମ, ଯେଉଁ ଲୋକ ହଇରାଣ ହେଉଛନ୍ତି ଆସିକି, ସେମାନେ କମ୍ ସେ କମ୍ ଏଥିରୁ ତ୍ରାହି ପାଆନ୍ତେ। ଆମେ ଏ ପାଇଁ ବାରମ୍ବାର ଆମେ ଦାବି ବି କରିଛୁ। ଆଜି ଏ ସାମ୍ବାଦିକ ସଂଘ ବୈଠକରେ ଏହା ଉପରେ ଗୁରୁତ୍ୱ ସହିତ ଆଲୋଚନା କରାଯାଇଛି ଯେ ଖୁବ୍ ଶୀଘ୍ର ଯଦି ସବ୍ ରେଜିଷ୍ଟ୍ରାର ଅଫିସ୍ ହରଭଙ୍ଗା ବ୍ଲକରେ ସ୍ଥାପନ କରା ନଯାଏ, ତ ଆଗାମୀ ଦିନରେ ଏହାକୁ ଆନ୍ଦୋଳନାତ୍ମକ ପଦକ୍ଷେପ ଗ୍ରହଣ କରାଯିବ। ଆଉ ଏକ ପ୍ରତିନିଧି ମଣ୍ଡଳ ଖୁବ୍ ଶୀଘ୍ର ଜିଲ୍ଲା ପ୍ରଶାସନ ସହ ଏଥିପାଇଁ ଆଲୋଚନା କରିବା ପାଇଁ ଆଜି ନିଷ୍ପତ୍ତି ହେଲା।
ଚାରିଛକଠାରେ ତହସିଲ ଅଫିସ ଅଛି, ଜେଏମ୍ କୋର୍ଟ ଅଛି, ବ୍ଲକ କାର୍ଯ୍ୟାଳୟ, ଥାନା ସବୁ ଅଛି। କିନ୍ତୁ ଏଠାରେ ସବରେଜିଷ୍ଟ୍ରାର ଅଫିସ ନଥିବାରୁ ହରମା ବ୍ଲକରୁ ବହୁତ ଦୂରକୁ ତଥା ବହୁତ 100 କିଲୋମିଟର ହେଉଛି ଯିବା ପାଇଁ, ଯାହାଫଳରେ ଗରିବ ଲୋକମାନେ ଯାଇକି ବୌଦ୍ଧରେ ସ୍ଲଟ୍ ବୁକିଂ କରିବାରେ ବିଳମ୍ବ ହେଉଛି, ଯାହାଫଳରେ ଖର୍ଚ୍ଚାନ୍ତ ହେଉଛନ୍ତି, ଦିନେ 2 ଦିନ ସେଠି ଅପେକ୍ଷା କରିବାକୁ ପଡ଼ୁଛି। ଏଣୁ ରାଜ୍ୟ ସରକାର ଚାରିଛକଠାରେ ତୁରନ୍ତ ଏକ ସବରେଜିଷ୍ଟ୍ରାର ଅଫିସ କରିବା ପାଇଁ ଦାବି କରାହେଉଛି। ଏ ବାବଦରେ ବହୁବାର ଆମେ ଦାବି କରାଯାଇଛି। ଏ ବାବଦରେ ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେବା ସହ ରାଜ୍ୟ ସରକାର ଆକୁ ପ୍ରାଧାନ୍ୟ ଦେବା ଆବଶ୍ୟକତା।
ଗୋଟେ ଶବକୁ ଏଠି ସଭାଗୃହ ନାହିଁ, ଶବର ବ୍ୟବଚ୍ଛେଦ ବ୍ୟବସ୍ଥା ନାହିଁ। ବାରମ୍ବାର ବହୁତ ଦିନ ଦାବି ବି କରାଯାଇଛି ଯେ ଦୂର ଦୂରାନ୍ତରୁ ବିଭିନ୍ନ ଆକ୍ସିଡେଣ୍ଟ ହେଉ, ଅପମୃତ୍ୟୁ ହେଉ, ଏସବୁରେ ଯେଉଁ ଆବଶ୍ୟକ ପଡ଼େ ଶବ ବ୍ୟବଚ୍ଛେଦର, ସେଥିପାଇଁ ସେମାନେ ଆସନ୍ତି ଏଠି। ପୁରୁଣା କଟକରେ ଗୋଟିଏ ଦିନ ଶବ ରୁହେ, ପୁଣି ପୋଲିସ ଆସେ, ପୁଣି ତାକୁ ନେଇକି ବହୁତ ଯାଆନ୍ତି, ବୌଦ୍ଧରେ ପୁଣି ଆଉ ଗୋଟେ ଦିନ, ପୁଣି ଏଭଳି ଭାବରେ ସେ ଶବ ପଚାସଢ଼ା ଅବସ୍ଥାକୁ ଯାଏ। ତ ଲୋକ ବି ବହୁତ ହଇରାଣ, ତାର ପରିବାର ବି ବହୁତ ହଇରାଣ ହୁଅନ୍ତି, ପୋଲିସ ବି ବହୁତ ହଇରାଣ। ଆମେ ବହୁତ ସମୟରେ ଏହାକୁ ନେଇକି ଦାବି କରିଛୁ ଯେ ଶବ ବ୍ୟବଚ୍ଛେଦ ଗୃହ ଗୋଟେ ପୁରୁଣା କଟକରେ ସ୍ଥାପନ କରାଯାଉ, ଫଳରେ ଅନ୍ୟମାନେ ବି ଉପକୃତ ହେବେ, ସମସ୍ତେ ଇଏ କରିବେ। ଖର୍ଚ୍ଚାନ୍ତ ମଧ୍ୟ ହେଉଛନ୍ତି, ସମୟ ବି ଅତିବାହିତ ହେଉଛି। ତେଣୁ ତୁରନ୍ତ ଏହାକୁ ଏକ କରାଯାଉ। ଆମେ ଆଜି ସାମ୍ବାଦିକ ସଂଘ ତରଫରୁ ବସିଥିଲୁ।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବଉଳ ବଜାର ରଞ୍ଜନ ଚିକେନ ସେଣ୍ଟରରେ ସେଲ୍ସମ୍ୟାନ୍ ଭାବରେ କାର୍ଯ୍ୟ କରୁଥିବା କୋରୁଆ ଅଞ୍ଚଳର ଓସ୍ତପୁର ଅନ୍ନା ମଲ୍ଲିକଙ୍କର ମୃତଦେହ ସେହି ଚିକେନ ସେଣ୍ଟର ସମ୍ମୁଖରେ କଟକ ଚାନ୍ଦବାଲି ରାସ୍ତାର ଅପର ପାର୍ଶ୍ୱରେ ଏକ ଛୋଟ ପିଣ୍ଡିରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ମୃତଦେହ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ଥାନାକୁ ଖବର ଦେଇଥିଲେ। ଖବର ପାଇ ଥାନା ଅଧିକାରୀ ପହଞ୍ଚି ଶବକୁ ଜବତ କରିବା ସହିତ ମୃତକଙ୍କ ଘରକୁ ଖବର ଦେଇଥିଲେ। ପୋଲିସର ତଦନ୍ତ ପରେ ଅଜଣା ମୃତଦେହକୁ ପ୍ରକୃତ କାରଣ କ'ଣ ଜଣାପଡ଼ିବ ବୋଲି ସୂଚନା ମିଳିଛି। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସୁରକ୍ଷା ବାଡ଼ ଭାଙ୍ଗି ଯାଇଥିବା ଅଭିଯୋଗ ହୋଇଛି। ସୂଚନାରୁ ପ୍ରକାଶ, ଗୋଳାମୁଣ୍ଡାରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସରକାରୀ ସ୍ତରରେ ଘୋଷିତ ହେଲା ପରେ ନୂତନ ସ୍ୱାସ୍ଥ୍ୟକେନ୍ଦ୍ର ନିର୍ମାଣ ପାଇଁ କୋଟି କୋଟି ଟଙ୍କା ମଞ୍ଜୁର ହୋଇ ଗତ 2 ବର୍ଷ ଧରି ନିର୍ମାଣାଧୀନ ଆରମ୍ଭ ହୋଇଛି। ଏହି କାମଟି ଧର୍ମଗଡ଼ ଗ୍ରାମ୍ୟ ନିର୍ମାଣ ବିଭାଗ ଦ୍ୱାରା ପରିଚାଳିତ ହେଉଥିବା ସ୍ଥାନୀୟ ଲୋକେ କହୁଛନ୍ତି। ନିର୍ମାଣ କାମ ସରିକି 15 ଦିନ ହୋଇନି, ବାଡ଼ ଭାଙ୍ଗି ଯାଇଛି। ନିମ୍ନମାନର କାମ ହୋଇଥିବାରୁ ବାଡ଼ ଭାଙ୍ଗି ନିକଟସ୍ଥ ଚାଷ ଜମିରେ ପଡ଼ିଥିବାରୁ ଚାଷୀଙ୍କର ଅନେକ କ୍ଷୟକ୍ଷତି ହୋଇଛି। ନିଜେ ଚାଷୀ ବିଶେଷ ରାଉତ ଗଣମାଧ୍ୟମ ସମ୍ମୁଖରେ କ୍ଷୋଭ ପ୍ରକାଶ କରିଛନ୍ତି। ଏହି କାମଟି ଆରମ୍ଭ ହେଲା ଦିନଠାରୁ ଦାୟିତ୍ୱରେ ଥିବା ଯନ୍ତ୍ରୀ ଠିକ୍ ରୂପରେ ତଦାରଖ କରିନଥିବାରୁ ଠିକାଦାର ନିମ୍ନମାନର କାମ କରି ଟଙ୍କା ହଡପ କରିଥିବା ଜମି ମାଲିକ ବିଶେଷ ରାଉତ ଓ ସ୍ଥାନୀୟ ବାସିନ୍ଦାଙ୍କ ପକ୍ଷରୁ ଅଭିଯୋଗ ହୋଇଛି।
ଏଇଟା ମୋର ଜମି। ଆଜକେ ଏକ ବର୍ଷ ପୂର୍ବରୁ ବାଡ଼ା ତିଆରି ହେଇଥିଲା। ବାଡ଼ା ତିଆରି ହେଲା ପରେ ଆମେ ସ୍ୱଇଚ୍ଛା ନା ଆମେ ସେମାନେ ଡିମାର୍କେସନ୍ କଲେ, ବାଡ଼ା ବି ଦେଲେ, ଆମେ କୌଣସି ପ୍ରକାର ଅବଜେକ୍ସନ୍ ନାଇଁ କରିଥି। ତାପରେ ବାଡ଼ା ଦେଲା ପରେ ଆଜ୍ଞା ଗଲା ବର୍ଷ ଏଇ ଠିକାଦାରୀ କାମ କଲା, ବାଲି ଗଦେଇ ଦେଲା। ଏନେ ବାଲି ଗଦେଇ ଦେଲା ପରେ 3 ଟ୍ରିପ୍ ବାଲି ମୋ ଜମିରେ ପାଟି ଦେଲା। ତାପରେ 3 ଟ୍ରିପ୍ ବାଲି ଯେତେବେଳେ ପାଟି ଦେଲା, ସେ ମୁଇଁ ଆପଣଙ୍କର ବାଲି ଉଦ୍ଧାର କରିବି ବେଲା, ସେଟା ବି ନାଇଁ କରି ଆଜ୍ଞା। ଗଲା ବର୍ଷ ମୁଇଁ 3000 ଟଙ୍କା ଖର୍ଚ୍ଚା କଲି ଆର୍ ସେ ବାଲି ଘିଚିଥିଲି JCB ଆନି କରି। ଦେଖୁନ୍, ଏ ହୁଡ଼ାରେ ସେ ବାଲି ବି ଅଛି। ତାପରେ ଏ ବର୍ଷ କାଁ ହେଲା ଆଜ୍ଞା, 31 ତାରିଖରୁ ଇ ଆପଣଙ୍କ 30 ତାରିଖରୁ ଲଗାଣ ବର୍ଷା ଯେନ୍ ହେଲା, 2 ତାରିଖ ଦିନ ବାଡ଼ା ଭାଙ୍ଗିଗଲା। ବାଡ଼ା ଯେତେବେଳେ ଭାଙ୍ଗିଗଲା, ମୁଇଁ ଡକ୍ଟର ଆଜ୍ଞାକେ ଆସିକରି କହିଲି। ଡକ୍ଟର ଆଜ୍ଞାକେ ଆସିକରି ଯେତେବେଳେ କହିଲି, ସେମାନେ ବୋଇଲେ ଆମେ ତ କିଛି ନାହିଁ, ଆମକେ ହ୍ୟାଣ୍ଡ ଓଭର ନେଇ ହେବାର୍ ଆର୍ ଆମେ କିଛି ନାଇଁ କହୁ ବୋଇଲେ। ତାପରେ ମୁଇଁ ଲୋକ ଦୁଇଟା ସିକ୍ୟୁରିଟି ଗାର୍ଡ଼ ବି ଥିଲି ଅଛନ୍, ସେମାନକେ ବି ଫୋନ୍ ନମ୍ବର ମାଗଲି, ଠିକାଦାର କେନ୍ କି ଜେଇ କେନ୍, ମୋତେ କେନ୍ ଲୋକ କିଛି ଉତ୍ତର ବି ନାଇଁ ଦି। ଆର୍ ମୁଇଁ ଏବେ ଇ ପଙ୍କ ଉଦ୍ଧାର ବି କରି ନାଇଁ ପାରେ। ମୁଇଁ ଆଡମିନିଷ୍ଟ୍ରେସନକେ ହାତ ଯୋଡ଼ି କରି କହୁଛେଁ, ସେଇଟାକେ ମୋର ସୁବ୍ୟବସ୍ଥା କରିଦିଅନ୍ ଆର୍ ଇ ପଙ୍କକେ ଉଦ୍ଧାର କରିଦିଅନ୍। ଇ ଯେନ୍ ମାଟି ଗୋଡ଼ି ବାଲି ପଡ଼ିଛେ, ସବକେ କାଢ଼ି କରି ମୋର୍ ଜମିକେ ସଫା କରିଦେଲେ ମୁଇଁ କୃତଜ୍ଞତା ହେବି।
ଆମେ ଆନ୍ଦୋଳନ କରୁଥିଲୁ। ଆନ୍ଦୋଳନର ବହୁତ ପ୍ରଭାବ ପଡ଼ିଲା ପରେ ଯାଇକରି ଗୋଲାମୁଣ୍ଡା PHC ହସ୍ପିଟାଲରୁ CHC hospital ହେଲା। ହେଲା ପରେ ପରବର୍ତ୍ତୀ ସମୟରେ ଟଙ୍କାଟା ଆସିଲା। ଟଙ୍କା ଆସିଲା ପରେ ଯେତେବେଳେ କାମଟା ଆରମ୍ଭ ହେଲା, କାମ ଆରମ୍ଭ ହେଲା ସମୟରେ ଆମେ ଆସିକରି ଠିକାଦାରକେ ଆଉ ଜେଇଠୁ ଆରମ୍ଭ କରି ଏକ୍ଜିକ୍ୟୁଟିଭ ସମସ୍ତଙ୍କୁ କହିଥିଲୁ ଯେ କ୍ୱାଲିଟିରେ କମ୍ପ୍ରମାଇଜ୍ ନାଇଁ କରବାର କଥା, ଠିକ୍ ହିସାବରେ ଆପଣମାନେ କାମ କରିବେ। ଏଇଟା ବହୁତ ଆନ୍ଦୋଳନର ତାର ପ୍ରଭାବରେ ଏକା ଏଇ ହସ୍ପିଟାଲ ତିଆରି ହେଉଛି। ଏଣୁକରି ଆଉ ଅଞ୍ଚଳର ବିଶେଷ କରି 2 ଲକ୍ଷରୁ 3 ଲକ୍ଷ ଲୋକଙ୍କର ସ୍ୱାସ୍ଥ୍ୟ ଉପରେ ନିର୍ଭର କରୁଛେ ଲୋକଙ୍କର, ଆଉ ଏଇ ହସ୍ପିଟାଲ ଉପରେ ସମସ୍ତେ ନିର୍ଭର କରିବେ। ଏଣୁକରି ତାର ସ୍ଥାୟିତ୍ୱ ଉପରେ ଟିକେ ଆରୁ ତାର କ୍ୱାଲିଟି ଉପରେ ଆପଣ ଟିକେ କେତେବେଳେ ବି କମ୍ପ୍ରମାଇଜ୍ ନାଇଁ କରିବେ ବୋଲିକରି ଆମେ କହିଥିନୁ, ତାଗିଦ ବି କରିଥିନୁ। ଆପଣମାନେ ଜାଣିଛନ୍, ଆପଣମାନଙ୍କର ଖବରକାଗଜ, ଆପଣଙ୍କର ଗଣମାଧ୍ୟମରେ ସେ ନ୍ୟୁଜ୍ ବି ପବ୍ଲିଶ ହେଇଥିଲା। ଆଉ ଯେତେବେଳେ ସ୍ଲାବ୍ ପଡ଼ୁଥିଲା, ଇନର ଲୋକ ଲେବର ଲେବର ଭାଇମାନେ, ଶ୍ରମିକ ଭାଇମାନେ, ଲୋକାଲ ଲୋକ କାମ କରୁଥିଲେ, ସେମାନେ ଆମକୁ କମ୍ପ୍ଲେନ୍ କରିଥିଲେ। କମ୍ପ୍ଲେନ୍ କଲା ପରେ ଆମେ ଆସିଥିଲୁ। ଛଡ଼ କେନ୍ କ୍ୱାଲିଟିର ବାନ୍ଧିଥିଲେ, ବିଲକୁଲ ନିମ୍ନମାନର ଛଡ଼ଟା ବାନ୍ଧିଥିଲେ। ଆଉ ଯେନ୍ ସିମେଣ୍ଟଟା ଯେନ୍ ରେସିଓରେ ପଡ଼ବାର କଥା, ଗେଟିଟା ଯେନ୍ ରେସିଓରେ ପଡ଼ବାର କଥା, ସେଟା ନେଇ ପଡ଼ୁଥି। ସେ ସବୁ ଜିନିଷକେ ନେଇକରି ଆମେ କମ୍ପ୍ଲେନ୍ କଲୁ। ତାପରେ ଏକ୍ଜିକ୍ୟୁଟିଭ ନିଜେ ଆସିକରି ସ୍ଲାବଟା ପକାଲେ।
ବନ୍ୟା ପ୍ରପୀଡ଼ିତ ଆଦିବାସୀମାନଙ୍କୁ ଥଇଥାନ ଯୋଜନାର ବିକଳ ଚିତ୍ର। ନଦୀବନ୍ଧ କଡ଼ରୁ ଉଠାଇ ନେଇ ଖାଲୁଆ ବନ୍ୟା ପ୍ରବଣ ସ୍ଥାନରେ ଆଦିବାସୀ କଲୋନୀ ନିର୍ମାଣ କରାଯାଇଛି। ସାମାନ୍ୟ ବନ୍ୟାଜଳ ଆସିଲେ ବୁଡ଼ିଯାଉଛି ଆଦିବାସୀ କଲୋନୀ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅଞ୍ଚଳରେ। ଦେଖିବା ରିପୋର୍ଟ।
ଏ ହେଉଛି ତିର୍ତ୍ତୋଲ ବ୍ଲକ ତିର୍ତ୍ତୋଲ ପଞ୍ଚାୟତର ମୁଣ୍ଡା ସାହି। ମହାନଦୀ ମୁଖ୍ୟ ନଦୀବନ୍ଧ ତଥା ତାଳଦଣ୍ଡା କେନାଲ ବନ୍ଧ କଡ଼ରେ ଦୀର୍ଘ 50 ବର୍ଷ ତଳୁ ବସବାସ କରିଆସୁଛନ୍ତି ମୁଣ୍ଡା ସାହିର ଏହି ଆଦିବାସୀ ପରିବାର। ଏହି ଆଦିବାସୀ ପରିବାର ସଂଖ୍ୟା ଏବେ 20 ଟପିଲାଣି। ପ୍ରତିବର୍ଷ ମହାନଦୀରେ ବନ୍ୟା ଜଳ ଆସିଲେ ମୁଣ୍ଡା ସାହିର ଆଦିବାସୀ ପଡ଼ାରେ ବନ୍ୟା ପାଣି ପଶେ। ଭଲ ଭାବରେ ଦେଖନ୍ତୁ, ମହାନଦୀରେ ବନ୍ୟା ପାଣି ଆସିବାରୁ ଏମାନଙ୍କ ଘରେ ବନ୍ୟା ପାଣି ପଶିଛି। ଏମାନେ ନିକଟସ୍ଥ ତାଳଦଣ୍ଡା କେନାଲ ବନ୍ଧ ଓ ବିଦ୍ୟାଳୟରେ ଆଶ୍ରୟ ନେଇଛନ୍ତି। ପ୍ରତିବର୍ଷ ମହାନଦୀରେ ବନ୍ୟା ଆସିଲେ ଦୁଃଖ ଦୁର୍ଦ୍ଦଶାର ସମ୍ମୁଖୀନ ହୁଅନ୍ତି ଏହି ଆଦିବାସୀ ପରିବାର। ଏମାନଙ୍କ ଏହି ଦୁଃଖ ଦୂର କରିବା ପାଇଁ ପ୍ରଶାସନ ପକ୍ଷରୁ 2019-20 ଆର୍ଥିକ ବର୍ଷରେ 20ଟି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ନିର୍ମାଣ କରାଯାଇଛି। 20ଟି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୃହ ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ନଦୀବନ୍ଧ କଡ଼ରୁ ଆଣି ନଦୀପଠାର ଖାଲୁଆ ସ୍ଥାନ ଗୋପିଆ କୋଦରେ ଆଦିବାସୀ କଲୋନୀ ନିର୍ମାଣ କରାଯାଇଛି। ଆଦିବାସୀ କଲୋନୀ କିପରି ବନ୍ୟା ପାଣିରେ ବୁଡ଼ି ଯାଉଛି। ଗୃହ ନିର୍ମାଣ ଶେଷ ହୋଇ ବିଦ୍ୟୁତ ସଂଯୋଗ ଓ ପାନୀୟ ଜଳ ବ୍ୟବସ୍ଥା ହୋଇଥିଲେ ମଧ୍ୟ ଏ ଘରେ ରହିବାକୁ ସେମାନେ ମୁହଁ ମୋଡ଼ିବା ସହ ମୋହ ରୋଗରୁ ଆସି କାନ୍ତରରେ ପଡ଼ିବେ ବୋଲି ଅଭିଯୋଗ କରିଛନ୍ତି।
ପାଣି ଆମ ଘର ଆସିକି ହେଲାଣି, ଯୋଉ ଘର ଏଗୁଡ଼ା ସବୁ ପଡ଼ିଆ ଫଡ଼ିଆ ବୁଡ଼ିଗଲାଣି। ଆମେ ତ ଆଉ ଟିକେ ଗଲେ ସେଠିକି ଯିବୁ, ବାଉଁଶ ଫାଉଁଶ ସବୁ ସଜାଡ଼ି ରଖିଛୁ। ବଜାର କତିରେ ଯୋଉ ଭାଟି ଘର ଗୁଡ଼ା ନୁହଁ, ସେଇ ଆଦିବାସୀ ଯାଇକି ରହିଛନ୍ତି ନାଳ ବନ୍ଧ ଉପରେ। ସେ ରହିନାହାନ୍ତି, ତାଙ୍କର କ'ଣ ରହିନାହାନ୍ତି ତ ସରକାର କ'ଣ ତାଙ୍କୁ ରଖିନି ଆଣିକି।
ଜେଜେ ଅମଳ ରହିଲୁଣି, ବାପା ଏକା ହେଲାଣି 75 80 ବର୍ଷ ପାଖାପାଖି ହେଲେଣି, କିନ୍ତୁ ଜେଜେ ଅମଳ ଆମେ ରହି ରହି ଆସିଥିଲୁ। ଏଇଠି ଆମ ପିଲା ଛୁଆ ହେଲେ, ପାଠଶାଠ ପଢ଼େଇଲୁ, ଭଲ ମନ୍ଦ କଲୁ। ଏଇଠି ଛୁଆ ପିଲା ଭଲ ମନ୍ଦ ବର୍ତ୍ତମାନ କଲେଜ ଦୁଆରକୁ ବି ମଡ଼େଇ ଦେଇଛୁ। କିନ୍ତୁ ଆମକୁ ଏମିତି ଅସୁବିଧାରେ ପକେଇଛନ୍ତି ସରକାର। ବର୍ତ୍ତମାନ ଆମକୁ ନାଳବନ୍ଧରେ ଯେଉଁ ଆମର ତାଳଦଣ୍ଡା ନାଳବନ୍ଧରେ ଆମେ ଯାଇକି ରହିପାରୁଥିଲୁ ବନ୍ୟା ଅବସ୍ଥିତିରେ, ବର୍ତ୍ତମାନ ଆମକୁ ଦରିଆ ମଝିରେ ରଖିଯାଇଛନ୍ତି। ଯେ କି ଆମକୁ ସରକାର ଆମକୁ ଜାଗା ଦେଇଛନ୍ତି ଯେ କି ସେଠି ଆମେ ରହିପାରିବୁ ନା ଆମ ପିଲା ଛୁଆଙ୍କୁ ବଞ୍ଚେଇ ପାରିବୁ ନା ଆମେ ବଞ୍ଚିବୁ ନା ଆମେ କେମିତି ରହିବୁ।
ଆଦିବାସୀମାନେ ପୂର୍ବରୁ ନଦୀବନ୍ଧ କଡ଼ରେ ରହୁଥିବା ବେଳେ ବନ୍ୟା ଆସିଲେ ସୁରକ୍ଷିତ ଭାବେ ସହରରେ ଉଚ୍ଚ ସ୍ଥାନକୁ ଯାଇପାରୁଥିବା ବେଳେ ଏବେ ଖାଲୁଆ ନଦୀ ମଝିରେ କଲୋନୀ ନିର୍ମାଣ କରି ପ୍ରଶାସନ ସେମାନଙ୍କୁ ଥଇଥାନ ନାଁରେ ବିସ୍ଥାପିତ କରିବାକୁ ଚକ୍ରାନ୍ତ କରିଥିବା ଅଭିଯୋଗ କରିଛନ୍ତି। ଆହୁରି ମଧ୍ୟ ଠିକାଦାରଙ୍କ ମୁନାଫା ପାଇଁ ଗୋଟିଏ ଛାତ ତଳେ ଦୁଇଟି ପରିବାର ପାଇଁ ସଂକୁଚିତ ଭାବେ ଗୃହ ନିର୍ମାଣ କରାଯାଇଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ତହସିଲଦାର ସ୍ଥାନ ଚିହ୍ନଟ କରିଥିବାରୁ ସେଠାରେ ଘର ନିର୍ମାଣ କରାଯାଇଛି ବୋଲି କହିଛନ୍ତି ବ୍ଲକ ଅଧ୍ୟକ୍ଷ। ଖୁବ୍ ଶୀଘ୍ର ବନ୍ୟା ପାଣି କମିଲେ ଆଦିବାସୀ କଲୋନୀକୁ ରାସ୍ତା, ବିଦ୍ୟୁତ ସଂଯୋଗ ଆଦି ଆନୁଷଙ୍ଗିକ ବ୍ୟବସ୍ଥା ଯୋଗାଇ ଦେଇ ସେମାନଙ୍କୁ ଥଇଥାନ କରାଯିବ। ସ୍ଥାୟୀ ପ୍ରତିକାର ପାଇଁ ରିଙ୍ଗ ବନ୍ଧର ବ୍ୟବସ୍ଥା ସରକାରଙ୍କୁ ଦିଆଯାଇଛି। ରିଙ୍ଗ ବନ୍ଧ ହେଲେ ସମସ୍ୟା ରହିବ ନାହିଁ ବୋଲି ବ୍ଲକ ଅଧ୍ୟକ୍ଷ କହିଛନ୍ତି।
ତହସିଲଦାର ସାର୍ ଯେଉଁଠି ଆମର ଜମି ଚିହ୍ନଟ କରାଇଥିଲେ, ତ ସେଇଠି ଆମେ ଘର କରିଛୁ, କାରଣ ସେଇଟା ତ ଜମି କଥା ତହସିଲଦାର ସାର୍ କହିପାରିବେ। ତ ସେ ଯେଉଁଠି ଆମର ଲ୍ୟାଣ୍ଡ ଆକ୍ୱିଜିସନ୍ ଦେଲେ ଆମେ ସେଇଠି ଆମେ ଘର କରେଇଛୁ। ଗୋଟେ ମୁଖ୍ୟ କଥା ହେଉଛି ପାଣିର ସମସ୍ୟା ନିଶ୍ଚିନ୍ତ, ସେଇଟା ତ ନଦୀର ଭିତରବର୍ତ୍ତୀ ରହୁଛି। ଯଦି ଆମର ରିଙ୍ଗ ରୋଡ଼ ସିଧାର ଯେଉଁ ରାସ୍ତା ରହୁଛି ତାରତଲ ଟୁ ଇଏ, ସେଇଟା ଯଦି ଗୋଟେ ଘେରି ବନ୍ଦ ହୁଏ ତ ସେଟା ତାହେଲେ ପାଣିର ସୁବିଧାଟା ଆଉ ଭିତରକୁ ଆସିପାରିବ ନାହିଁ।
ଆପଣମାନେ ଦେଖୁଥିଲେ ଆଦିବାସୀମାନଙ୍କୁ ଥଇଥାନ ନାଁରେ ଚାଲିଛି ଏକ ପ୍ରକାର ପ୍ରହସନ। ସେମାନଙ୍କୁ ନଦୀ କୂଳରୁ ନେଇ ନଦୀ ମଝିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦିଆଯାଇଛି, ଯାହାକି ବର୍ତ୍ତମାନ ତିର୍ତ୍ତୋଲ ଅଞ୍ଚଳରେ ଏକ ପ୍ରକାର ଆଲୋଚନାର ବିଷୟ ପାଲଟିଛି। ଅନ୍ୟପକ୍ଷରେ ଗୋଟିଏ ଛାତ ତଳେ ଦୁଇଟି ପରିବାରକୁ ଥଇଥାନ କରିବା କେତେ ଦୂର ଯୁକ୍ତିସଙ୍ଗତ, ତାହା ବର୍ତ୍ତମାନର ଏ ଭଦ୍ର ସମାଜ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଦେଖିବାକୁ ବାକି ରହିଲା ଜଗତସିଂହପୁର ଜିଲ୍ଲା ପ୍ରଶାସନ କେବେ ଏ ଦିଗରେ ଦୃଷ୍ଟି ଦେଉଛି ଏବଂ ଆଦିବାସୀମାନଙ୍କୁ ସେମାନଙ୍କର ହକ୍ ମିଳିପାରୁଛି? ତିର୍ତ୍ତୋଲରୁ ମାନସ କୁମାର ସୁତାର, MBC TV.
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।